Good morning to everyone. ଯେମିତିକି ଆମର ଅର୍ଡ଼ର ଥିଲା, ଆମେ ଭିଡ଼ିଓ ଲେକ୍ଚରରେ ନେଇକି ପଢ଼ିବା, କାରଣ ଏହା ମୋର ମଧ୍ୟ, କିନ୍ତୁ ମୋର ମଧ୍ୟ ଏକଥା ମାନ୍ୟ କି ଭିଡ଼ିଓ ଲେକ୍ଚରରେ ପଢ଼ାଯିବାଟା ଠିକ୍, କାରଣ ଭିଡ଼ିଓ ଲେକ୍ଚରରେ ପଢ଼ିଲେ ଆମେ ବିଷୟର ମର୍ମକୁ ଅଧିକା ଯାଇପାରିଥାଉ, ଗଭୀରତାକୁ ଯାଇପାରିଥାଉ। ଏବଂ ଏହା ଗୋଟେ କୁହାଯାଏ, ଏଇଟା ସତ ମଧ୍ୟ କି ଯେଉଁ ଯାଏଁ ଆମେ ଭିଡ଼ିଓ ପାଠର ଗଭୀରତାକୁ ନ ଯାଇଛେ, ଗଭୀରତାକୁ ଯାଇ ନ ପଢ଼ିଛେ, ସେ ଯାଏଁ ସେତିକି ମଜା ଆସେନି ପଢ଼ିବାର। ଆଉ ମଜା ତ ଅଲଗା କଥା, ଠିକ୍ ସମୟରେ ଯଦି ବି ବୁଝି ହୁଏ, ତଥାପି ସେଟାକୁ ଉପସ୍ଥିତ ସମୟ ବେଳେ, ଯେମିତିକି ପରୀକ୍ଷା ବେଳେ ଠିକ୍ସେ ମନେ ପଡ଼େନି। ତେଣୁ ବୁଝିଥିଲେ ଠିକ୍ସେ ନିଜ ଭାଷାରେ ମଧ୍ୟ ଲେଖାଯାଇପାରେ। ତେଣୁ ମୋ ହିସାବରେ ଭିଡ଼ିଓ ଲେକ୍ଚର ଠିକ୍। ଆଜିଠାରୁ ମୁଁ ଭିଡ଼ିଓ ଲେକ୍ଚରରେ ତୁମମାନଙ୍କୁ ଆମର କୋର୍ସ ଅନୁସାରେ ମୁଁ ପଢ଼େଇବି। ଓକେ, ତ ଆଜି ସେଇ ଅନୁସାରେ, ସେଇ ନ୍ୟାୟରେ ଆମେ ପ୍ରଥମ ବିଷୟକୁ ପଢ଼ିବା। ପ୍ରଥମ ବିଷୟ ଉପକ୍ରମ ପ୍ରଥମ ଦେଖିଦେବା। ଆମେ ତ ଜାଣିଛ, ହଁ, ପଢ଼ିବା ପ୍ରଥମ ବିଷୟ ପୂର୍ବରୁ ମୁଁ ତୁମକୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଯେତେବେଳେ ନାଇନ୍ଥରେ ଡକା ହେଇଥିଲା, ନାଇନ୍ଥ କ୍ଲାସ୍ରେ ବହୁତ ଗୁଡ଼ିଏ ନୋଟ୍ ଡକା ହେଇଥିଲା ଏବଂ ସେ ନାଇନ୍ଥ କ୍ଲାସ୍ ନୋଟ୍ରେ ମୁଁ ତୁମକୁ କହିଥିଲି ରଖିବା ପାଇଁ, କାରଣ ନାଇନ୍ଥ କ୍ଲାସ୍ର ପାଖାପାଖି ପାଞ୍ଚଟି ବିଷୟ ଦଶମ କ୍ଲାସ୍ରେ ଅଛି ଏବଂ ନାଇନ୍ଥ କ୍ଲାସ୍ର ସେ ଯେଉଁ ନୋଟ୍ ରଖା ହେଇଥିଲା, ତା'ର ପାଖାପାଖି କିଛି କିଛି ଆଡ଼ିସନ୍ ହେବ, ଯାହାଦ୍ୱାରା ଦଶମ କ୍ଲାସ୍ରେ ଭଲ ପରଫର୍ମାନ୍ସ କରିହେବ। କାରଣ ବର୍ତ୍ତମାନ ସ୍ଥିତି ଯାହା ତୁମେ ଜାଣିଛ, ନୋଟ୍ ଡାକିବା ସମ୍ଭବ ନୁହେଁ। ତା ମାନେ ନୁହେଁ ଯେ ପୁରା ଅସମ୍ଭବ, ଆମେ କରିବାନି, ସମ୍ଭବ ନୁହେଁ, ଫିର୍ ବି ତାକୁ ସମ୍ଭବ କରିବା, କିନ୍ତୁ ନାଇନ୍ଥ କ୍ଲାସ୍ର ନୋଟ୍ ଥିଲେ ବହୁତ ଭଲ ହେବ। ଆଉ ଯଦି ତୁମେ ନୋଟ୍କୁ ରଖିନ, ନୋଟ୍କୁ ମୂଷାମାନଙ୍କ ଭୋକ ପାଇଁ ଦେଇଦେଇଛ କିମ୍ବା ମିକ୍ସଚର୍ ଖାଇଦେଇଛ, ସେଟା ତୁମକୁ ବିଧାତା ସାହା, ତ କିଛି କରାଯାଇପାରିବ ନାହିଁ। ତଥାପି ମୁଁ ତଥାପି ଚେଷ୍ଟା କରିବି ନୋଟ୍ ଡାକିବା ପାଇଁ ଏବଂ କିଛି କିଛି ଆଡ଼ିସନ୍ କରିବା ପାଇଁ, ଯାହାଦ୍ୱାରା ଆମେ ଆଗକୁ ଯାଇପାରିବା, ସମସ୍ତେ ବୁଝିକି ଆଗକୁ ଯାଇପାରିବା। ମୁଁ ପ୍ରଥମେ ତୁମକୁ ପଠାଇଥିଲି ରିଡ଼ିଂ କରିବା ପାଇଁ, ଗୋଟେ ବିଷୟ ପଠାଇଥିଲି, କାରଣ ରିଡ଼ିଂ କଲା ପରେ ବୁଝିଲେ ଠିକ୍ସେ ବୁଝା ହେଇପାରିବ। ଯଦି ରିଡ଼ିଂ କରିଛ ବହୁତ ଭଲ, ନ କରିଛ ବି ମୁଁ ଆଉଥରେ ରିଡ଼ିଂ ନିଜ ଦ୍ୱାରା କରିକି ବୁଝେଇବି। ଦେଖିବା ଉପକ୍ରମ, ଦେଖିବା ଇଣ୍ଟ୍ରୋଡକ୍ସନ୍। ଗୋଟିଏ ଖୁଚୁରା ପ୍ରତିଷ୍ଠାନର ସଫଳତା ତା'ର କାର୍ଯ୍ୟପ୍ରଣାଳୀ ଉପରେ ନିର୍ଭର କରିଥାଏ। ଏହି କାର୍ଯ୍ୟପ୍ରଣାଳୀର ଉପଯୁକ୍ତ ରୂପାୟନ ପାଇଁ କର୍ମଚାରୀ ଓ ପରିଚାଳନା ଅଧିକାରୀମାନେ ନିଯୁକ୍ତ ହୋଇଥାନ୍ତି। ଛୋଟ ବଡ଼ ସବୁ ପ୍ରକାର ରିଟେଲ ବା ଖୁଚୁରା ପ୍ରତିଷ୍ଠାନ ଗୁଡ଼ିକରେ ଏଭଳି କର୍ମଚାରୀମାନେ ନିଯୁକ୍ତ ହୋଇଥାନ୍ତି। ପ୍ରତିଷ୍ଠାନର ଆକାର, ବ୍ୟବସାୟ ପରିଣାମ ଅନୁସାରେ କର୍ମଚାରୀଙ୍କ ସଂଖ୍ୟା କମ୍ ବା ବେଶୀ ହୋଇଥାଏ। ଛୋଟ ଷ୍ଟୋରର ଅଳ୍ପ କର୍ମଚାରୀ ନିଯୁକ୍ତ ହୋଇଥିବା ବେଳେ ବୃହତ ଖୁଚୁରା ପ୍ରତିଷ୍ଠାନ ଗୁଡ଼ିକରେ ଶତାଧିକ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। ଆଧୁନିକ ଖୁଚୁରା ବ୍ୟବସାୟ କେବଳ କିଣାବିକା ମଧ୍ୟରେ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ପ୍ରତିଯୋଗିତାମୂଳକ ବଜାରରେ ଖାଉଟି ବା କନଜ୍ୟୁମର ସୁବିଧା ଓ ଆବଶ୍ୟକତା, ଏପରିକି ତା'ର କ୍ରୟ ଅନୁଭୂତି, ଅଭିଜ୍ଞତାକୁ ପ୍ରାଥମିକତା ଦିଆଯାଉଛି। ଖାଉଟି ଜଣକ କେବଳ ଗୋଟିଏ ପଦାର୍ଥ ବା ବସ୍ତୁ କିଣେ ନାହିଁ, ଏହି କିଣିବା ପ୍ରକ୍ରିୟାରେ ସେ ଅନେକ ଅନୁଭୂତି ଓ ଅଭିଜ୍ଞତା ହାସଲ କରିଥାଏ। ଏହି ଅନୁଭୂତି ଯେତେ ଭଲ ହୋଇଥାଏ ବା ଖାଉଟି ସେହି ପ୍ରତିଷ୍ଠାନ ପ୍ରତି ସେତେ ଆକୃଷ୍ଟ ହୋଇଥାଏ। ଆଧୁନିକ ଖୁଚୁରା ବିକ୍ରେତାମାନେ ତାଙ୍କର ଖୁଚୁରା ବିକ୍ରୟର ବ୍ୟବସାୟ ପ୍ରଣାଳୀ ତଥା ବ୍ୟବସାୟ ପ୍ରତିଷ୍ଠାନକୁ ଉତ୍ତମ ରୂପେ ବ୍ୟବସ୍ଥା କରିଥାନ୍ତି। ଫଳରେ ଗ୍ରାହକଟି ବସ୍ତୁର ଗୁଣବତ୍ତା ସହ ଦୋକାନର ପାରିପାର୍ଶ୍ୱିକ ପରିବେଶକୁ ନେଇ ସନ୍ତୋଷ ପ୍ରକାଶ କରିଥାଏ, ଏକ ଆନନ୍ଦ ଅନୁଭୂତିକୁ ଲାଭ କରିଥାଏ। ଦେଖ, ସିଷ୍ଟମେଟିକ୍ କ'ଣ? ବର୍ତ୍ତମାନ ଆମେ ଦେଖିବା ଯେଉଁଟା ଖୁଚୁରା ବ୍ୟବସ୍ଥା କଲେ, ମାନେ ରିଟେଲ୍ ଷ୍ଟୋର୍ କଲେ ଏବଂ ରିଟେଲ୍ ଷ୍ଟୋର୍ର ତାର ଯେଉଁ ସକ୍ସେସଫୁଲ୍, ଅର୍ଥାତ୍ ଆମେ କେମିତି ଗୋଟେ ବିଜନେସମ୍ୟାନ୍ ରିଟେଲ୍ ଷ୍ଟୋର୍ କଲା, ବିଜନେସ୍ ଆରମ୍ଭ କଲା, ସେ ବିଜନେସ୍ଟା କିପରି ସକ୍ସେସ୍ ହେବ? ବିଜନେସ୍ଟା ସକ୍ସେସ୍ ସେତେବେଳେ ହେବ ଯେତେବେଳେ ଆମେ ଠିକ୍ସେ ଷ୍ଟ୍ରାଟେଜି କରିବା। ଅର୍ଥାତ୍ ଷ୍ଟ୍ରାଟେଜି କଲେ ପ୍ରଣାଳୀ ବା ପ୍ରୋସେସ୍। ଆମେ ଯଦି ବିଜନେସ୍ ପ୍ରୋସେସ୍ରେ ଯିବା, ତା ସଠିକ୍ ପ୍ରୋସେସ୍ରେ ଯିବା, ସେତେବେଳେ ସଫଳତା ଆସିବ ଏବଂ ପ୍ରୋସେସ୍ ଏପଟ ସେପଟ ହେଲେ ସଫଳତା ଯେ ଆସିବ ବୋଧେ ଠିକ୍ ନୁହେଁ, ଆସିବ ନାହିଁ। କାରଣ ଯେମିତିକି ସବୁ ଗୁଡ଼ାକର ପ୍ରୋସେସ୍ ଥାଏ, ଯେମିତିକି ଆମେ ଗଣିତକୁ ଯେମିତି ପଢ଼ୁଛେ ତାର ଗୋଟେ ଅଲଗା ପ୍ରୋସେସ୍ ଅଛି ଏବଂ ଇଂରାଜୀକୁ ଯେମିତି ପଢ଼ୁଛେ ତାର ଗୋଟେ ଅଲଗା ପ୍ରୋସେସ୍ ଅଛି। ଅର୍ଥାତ୍ ଭିନ୍ନ ଭିନ୍ନ ମାଇଣ୍ଡରେ ପଢ଼ାଯାଏ। କୁହାଯାଏ, ତୁମେମାନେ ଜାଣିଥିବ କି ମ୍ୟାଥମେଟିକ୍ସକୁ ପ୍ରାୟ ଲୋକଙ୍କ ଅବଧାରଣା ଥାଏ, ମ୍ୟାଥମେଟିକ୍ସକୁ ସକାଳ ବେଳା ପଢ଼ିଲେ ବହୁତ ଭଲସେ ମନେ ରହିଥାଏ ଏବଂ କାରଣ ସେ ସମୟରେ ଯେଉଁ ମାଇଣ୍ଡଟା ହିସାବ ଫିସାବ କରିବା ପାଇଁ ବହୁତ ଠିକ୍ଠାକ୍ ଥାଏ। ତ ପ୍ରଣାଳୀ ଯେଉଁ କଥା କୁହାଯାଉଛି, ପ୍ରଣାଳୀକୁ, ବିଜନେସ୍ ପ୍ରଣାଳୀକୁ ବୁଝିକି ବିଜନେସ୍ ପ୍ରଣାଳୀକି ଠିକ୍ କରାଗଲେ ସଫଳତା ମିଳିଥାଏ। ବୁଝିପାରୁଛ କି? ତ ତା'ର ରୂପାୟନ, ସେ ଯେଉଁ ପ୍ରଣାଳୀଟା କିପରି ହେବ, କେମିତି ହେବ, ପ୍ରୋସେସ୍ କ'ଣ ରହିବ? ତିନିଟା ଲେବୁଲ୍ ବିଜନେସ୍ ଥାଏ, ଗୋଟେ ଲୋୟର ଲେବୁଲ୍, ଗୋଟେ ମିଡ଼ିଲ୍ ଲେବୁଲ୍, ଗୋଟେ ଟପ୍ ଲେବୁଲ୍। ଲୋୟର ଲେବୁଲ୍ କହିଲେ ଯେଉଁମାନେ ଲେବରମାନଙ୍କ ଲେବୁଲ୍ରେ ଥାଏ, ଯେଉଁମାନେ କାମ କରିଥାନ୍ତି ବା ଏମ୍ପ୍ଲୟୀମାନଙ୍କ ଥାଏ। ମିଡ଼ିଲ୍ ଲେବୁଲ୍ରେ କହିଲେ ଯେମିତିକି ଲେବର ଏବଂ ଟପ୍ ଲେବୁଲ୍ର ମଝିଟା, ଯେପରିକି ତୁମର ଟିମ୍ ଲିଡ଼ର ରହିଲେ ବିଜନେସ୍ ଷ୍ଟୋରର, ଏମାନେ ଥାଏ। ଆଉ ଟପ୍ ଲେବୁଲ୍ କହିଲେ ଯେମିତିକି ମ୍ୟାନେଜିଂ ଡିରେକ୍ଟର ରହିଲେ, CEO ରହିଲେ ଯେଉଁମାନେ କମ୍ପାନୀର, ସେମାନେ ସବୁ, ସେମାନେ ଯେଉଁମାନେ ଡିସିସନ୍ ମେକର୍ କୁହାଯାଏ। ଅର୍ଥାତ୍ ଟପ୍ ଲେବୁଲ୍ରେ ଯେଉଁମାନେ ସେ ଡିସିସନ୍ ମେକିଂ କରିବେ, ମିଡ଼ିଲ୍ ଲେବୁଲ୍ରେ ବୋଥ୍ କରିବେ, ଡିସିସନ୍ ମେକିଂ ବି କିଛି କିଛି ସେ କରିବେ, ଚେଞ୍ଜ କରିବେ ଏବଂ ଲୋୟର ଲେବୁଲ୍ ମଧ୍ୟ ହେଲ୍ପ କରିବେ ଆଉ ଲୋୟର ଲେବୁଲ୍ ସବୁଯାକ ଏକ୍ଜିକ୍ୟୁଟିଭ୍ କରିବା ବା ସେ ଯେଉଁ ପ୍ଲାନ୍ଟାକୁ କାର୍ଯ୍ୟରେ ରୂପାନ୍ତରିତ କରିବେ, ତ ସେଇମାନଙ୍କ ଦ୍ୱାରା ହେଇଥାଏ। ବୁଝିପାରୁଛ? ମାନେ ଦେଖ, ତାପରେ ପ୍ରତିଟି ପ୍ରତିଷ୍ଠାନର ଆକାର ବଡ଼ ଛୋଟ ହେଇଥାଏ। ଅର୍ଥାତ୍ ଛୋଟ ରିଟେଲ୍ ଷ୍ଟୋରର ଆକାର ବହୁତ ଛୋଟ ହେଇଥାଏ, ବଡ଼ ରିଟେଲ୍ ଷ୍ଟୋରର ଆକାର ବହୁତ ବଡ଼ ହେଇଥାଏ। ତ ସେମାନଙ୍କ ଭିତରେ ବହୁତ ଫରକ ଥାଏ। ଯେମିତିକି ଛୋଟ ଷ୍ଟୋର ବହୁତ କମ୍ ବ୍ୟବସାୟୀ କାମ କରିଥାନ୍ତି ଏବଂ ବଡ଼ ରିଟେଲ୍ ଷ୍ଟୋରରେ ବହୁତ ଅଧିକା ବ୍ୟବସାୟୀ କାମ କରିଥାନ୍ତି। ତାପରେ ସବୁଠୁ ଗୋଟେ ବଡ଼ କଥା କୁହାଯାଉଛି କି ଆଜିକା ଡେଟ୍ରେ ଥିଲା, 10 ବର୍ଷ ତଳେ, 12 ବର୍ଷ ତଳେ ଥିଲା, ଯେତେବେଳେ ରିଟେଲ୍ ଷ୍ଟୋର କେବଳ କିଣା ବିକା ଥିଲା। ଅର୍ଥାତ୍ ରିଟେଲ୍ ଷ୍ଟୋର କହିଲେ କେବଳ କିଣା ବିକା ଉପରେ ନିର୍ଦ୍ଦେଶ ଥିଲା। ଆମେ ରିଟେଲ୍ ଷ୍ଟୋର କରୁଛୁ ମାନେ ଲୋକ କିଣିବେ, ଆମେ ଲାଭ କରିବୁ। ବର୍ତ୍ତମାନ ରିଟେଲ୍ ଷ୍ଟୋର ଆଉ କିଣା ବିକା ହେଇକି ସୀମିତ ରହିନାହିଁ। ଗୋଟେ ପ୍ରତିଯୋଗିତାମୂଳକ ଯେଉଁ ବର୍ତ୍ତମାନ ବଜାର ହେଇଛି, କିଏ ଭଲ ବିଗ୍ ବଜାର ଯଦି ଭଲ କରୁଛି, ଏସ୍ପ୍ଲାନେଡ୍ ତାଠାରୁ ଅଧିକ କରୁଛି କି ଭି ମାର୍ଟ ତାଠାରୁ ଅଧିକା କ'ଣ କଲାଣି। ଓକେ, ସେମାନେ କ'ଣ କରୁଛନ୍ତି? କିଣାକିଣି ଉପରେ ନାହିଁ। ଅର୍ଥାତ୍ କିଣାକିଣି ତ ଲୋକ କରିବେ, କିନ୍ତୁ ତାଙ୍କ ଲୋକଙ୍କର କିଣିବା ବା ବିଚାରଧାରାକୁ ସେମାନେ କାବୁ କରୁଛନ୍ତି। ଅର୍ଥାତ୍ ଲୋକ ଯଦି କିଣିବାକୁ ଚାହୁଁନଥିବ, ସେମାନେ ଏତେ ସେବା ଯୋଗାଉଛନ୍ତି, ଏତେ ପ୍ରକାର ଜିନିଷ, ଭେରାଇଟି ଜିନିଷ ରଖୁଛନ୍ତି, ଏତେ ପ୍ରକାର ସୁବିଧା ଦେଉଛନ୍ତି ଯେ ଲୋକ ଗୋଟେ କିଣିବାକୁ ବାଧ୍ୟ ଅଛି। ମନେକର ତୁମେ ରାସ୍ତାରେ ଯାଉଛ ଏବଂ ଦେଖିଲ ପାଖରେ ରିଟେଲ୍ ଷ୍ଟୋର୍ ଅଛି, ଗୋଟେ ବଢ଼ିଆ ସାର୍ଟଟେ ଅଛି, ବଢ଼ିଆ ଡେମୋ ସହିତ ଥୁଆ ହେଇଛି। ତୁମର କିଣିବାକୁ ଇଚ୍ଛା ଥିବ, ପାଖରେ ପଇସା ଥିବ, ଯାଇ କିଣି ପକାଇବ। କେବେ କେବେ ସାଙ୍ଗ ସହିତ ଯାଇଥିବ ଡ୍ରେସ୍ କିଣିବା ପାଇଁ, ସାଙ୍ଗ ଗୋଟେ ଡ୍ରେସ୍ ନେଲା, ତାହେଲେ ମୁଁ ଗୋଟେ ଡ୍ରେସ୍ ନେଇଯିବି। ଅର୍ଥାତ୍ ସେ ଡ୍ରେସ୍ର ପରିପାଟିଟାକୁ ଦେଖି, ତାର ଯେଉଁ ଏତେ ଷ୍ଟାଇଲ୍ଟାକୁ ଦେଖିକି ତୁମେ ନିଶ୍ଚିତ କିଣିବ। ଏବଂ ସେ ଯେଉଁ ଷ୍ଟାଇଲ୍ ଯେଉଁ ହେଇଥାଏ, ସେ ଷ୍ଟୋର୍ ମାନେ ବହୁତ ଭଲସେ କ'ଣ କରିଥାନ୍ତି ନା ତାକୁ ସଜେଇଥାନ୍ତି। ଓକେ, ତ ଗ୍ରାହକ ଖାଲି କିଣେନି, ଅନୁଭୂତି ମନ ମଧ୍ୟ କରେ। ଅର୍ଥାତ୍ ମୁଁ ମନେକର ଏସ୍ପ୍ଲାନେଡ୍ ଗଲି ଏବଂ ଏସ୍ପ୍ଲାନେଡ୍ ଗଲା ପରେ ମୁଁ ଅନୁଭୂତି କରିବି। ମୁଁ କିଣିଲା ପରେ ମୋତେ ଲାଗିବ ଏଇଟା ଭଲ କି ଖରାପ। ଯଦି ଭଲ ଅନୁଭୂତି ରହିଲା, ହଁ ବହୁତ ଭଲ, ମୁଁ ନେକ୍ସଟ ଟାଇମ୍ ଯେତେବେଳେ କିଣିବା କଥା ଭାବିବି, ସେତେବେଳେ ଅନୁଭୂତିକି ଯିବି। ଏ ସମ୍ପୂର୍ଣ୍ଣ କଳା ପରାଟା ଗଲା। ଆଚ୍ଛା, ବେଳେବେଳେ ଏପରି ହୋଇଥାଏ ଯେ ଗ୍ରାହକଟି ଦୋକାନ ସାଜସଜ୍ଜା ଅନ୍ୟାନ୍ୟ ପରିପାଟିକୁ ଦେଖି, ଏଇଟା ମୁଁ କହିଲି ଯେ ବେଳେବେଳେ ଏମିତି ହେଇଥାଏ, ଗ୍ରାହକ ଯାଇ ତୁମେ ଯାଇଥିବନି, କିନ୍ତୁ ଅନ୍ୟ ଲୋକଙ୍କୁ ଦେଖି କିଣିଥାଏ। ଓକେ, ଗୋଟେ ରିଟେଲ୍ ସଂସ୍ଥା ପ୍ରତିଷ୍ଠାନର କାର୍ଯ୍ୟଧାରା ଗୁଡ଼ିକ ହେଲା, ଯେଉଁ କାର୍ଯ୍ୟଧାରା ଗୁଡ଼ିକ ରହିଲା, ସେ କାର୍ଯ୍ୟ କ'ଣ? ନଗଦ କାରବାର ପରିଚାଳନା, ସାମଗ୍ରୀ ଓ ଦୋକାନ ନିରାପତ୍ତା, ଗ୍ରାହକ ସେବା, ଗ୍ରାହକଙ୍କୁ ଅର୍ଥ ଫେରସ୍ତ ଦେବା ଓ ଗ୍ରାହକଠାରୁ ତାଙ୍କ ମନୋନୀତ ହୋଇପାରିନଥିବା ଜିନିଷ ଫେରସ୍ତ ନେବା, ଦୋକାନରେ ବ୍ୟବସାୟ ପାଇଁ ଥିବା ପଦାର୍ଥ ଗୁଡ଼ିକୁ ଆକର୍ଷଣ ପ୍ରଦର୍ଶନ, ଗଚ୍ଛିତ ବସ୍ତୁ ବା ଷ୍ଟୋର ଉପଯୁକ୍ତ ପରିଚାଳନା, ନଗଦ କାରବାର ପରିଚାଳନା। ଅର୍ଥାତ୍ ଦେଖିଛ, ପ୍ରାୟ ସମୟ ରିଟେଲ୍ ଷ୍ଟୋର ଯେଉଁ ତୁମେ ନଗଦ, ବାକି ନଥାଏ, ତ ନଗଦ ଥାଏ, ସେ ଜିନିଷ ବହୁତ ଭଲ କ୍ୱାଲିଟିର ଦିଅନ୍ତି ଏବଂ ନଗଦ ପଇସା ନିଅନ୍ତି। ତାପରେ ସାମଗ୍ରୀ ଦୋକାନ ନିରାପତ୍ତା, ଆମେ ଯେଉଁ ସିକ୍ୟୁରିଟି କଥା କହୁଥାଏ, ଅର୍ଥାତ୍ ଦୋକାନ ଯେତେବେଳେ ଗୋଟେ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ କରୁଛି, ତ ସାମଗ୍ରୀ ନିରାପତ୍ତା ଥାଏ। ତ ତୁମେ ଯିବ, ସବୁ ସେମାନଙ୍କ ଦୋକାନ ସାମଗ୍ରୀ ଥାଏ ଏବଂ କଷ୍ଟମର ମଧ୍ୟ ଯିବ, କଷ୍ଟମରର ନିରାପତ୍ତା ପ୍ରତି ମଧ୍ୟ ସେମାନେ ଥାନ୍ତି। ଅର୍ଥାତ୍ ବିଭିନ୍ନ ପ୍ରକାର ଫାୟାର ପାଇଁ ହେଉ କିମ୍ବା ଚୋରି ପାଇଁ ହେଉ, CCTV camera ଲଗାଇଥାନ୍ତି। ସେମାନେ ସାମଗ୍ରୀ ପାଇଁ ନିରାପତ୍ତା ରଖିଥାନ୍ତି, ସାମଗ୍ରୀ ଏବଂ ଦୋକାନର ନିରାପତ୍ତା ମଧ୍ୟ ରଖିଥାନ୍ତି ଏବଂ କଷ୍ଟମରଙ୍କର ନିରାପତ୍ତା ମଧ୍ୟ ରଖିଥାନ୍ତି। ଗୋଟେ ପଏଣ୍ଟ ମଧ୍ୟ ଯୋଡ଼ାଯାଇପାରିବ। ଗ୍ରାହକ ସେବା କହିଲେ ସେମାନେ ଗ୍ରାହକକୁ ଏପରି ସେବା ଦେଇଥାନ୍ତି, ତୁମକୁ ତୁମେ ଯିବ, ବହୁତ ପ୍ରକାର ରିଟେଲ୍ ଷ୍ଟୋର୍ ଥାଏ, ତୁମେ ଗଲା ପରେ ସେଠିକି ତୁମେ ଯାଇକି ପହଞ୍ଚିବ, ସେମାନେ ତୁମକୁ ଗୋଟେ welcome ଟାଇପ୍ର ବହୁତ ଭଲସେ କରିବେ ଏବଂ ତୁମକୁ ଲାଗିବ ନା ଏବେ ଠିକ୍ ଅଛି, ପୁରା ମ୍ୟୁଜିକ୍ ସହିତ, ପୁରା ବୋବାଲ ସହିତ, ମାନେ ଆରାମସେ ଯାଇକି ତୁମେ ଫିଲ୍ କରିପାରିବ। ଦୋକାନର ବ୍ୟବସାୟ ପାଇଁ ଥିବା ପଦାର୍ଥ ଗୁଡ଼ିକୁ ଆକର୍ଷଣ ପ୍ରଦର୍ଶନ, ଅର୍ଥାତ୍ ସରି, ଗ୍ରାହକଙ୍କୁ ଅର୍ଥ ଫେରସ୍ତ ଦେବା ଓ ଗ୍ରାହକଙ୍କ ତାଙ୍କ ମନୋନୀତ ହୋଇନଥିବା ଜିନିଷ ଫେରାଇ ନେବା। ମାନେ ବହୁତ ଏବେ ବର୍ତ୍ତମାନ ରିଟେଲ୍ ଷ୍ଟୋର୍ ବୋଧେ ଅଛି ବ୍ରହ୍ମାଣ୍ଡରେ, ଏମିତି କୌଣସି ରିଟେଲ୍ ଷ୍ଟୋର୍ ନାହିଁ ଯେଉଁମାନେ 7 ଦିନ ମିନିମମ୍ ଟାଇମ୍ରେ ଫେରସ୍ତ ନେବା। ତୁମେ ଯାଇକି ଗୋଟେ ଜିନିଷ କିଣିବ, ଜିନିଷ କିଣିଲା ପରେ ତୁମର ଯଦି 7 ଦିନ ଭିତରେ ଏଇଟା ପସନ୍ଦ ନହେଲା, 7 ଦିନ ଭିତରେ ସେ ଯେଉଁ ଡେଟ୍ରୁ କିଣିଥିବ, ସେ 7 ଦିନ ଭିତରେ ତୁମେ ଯାଇକି ସେ ରିଟେଲ୍ ଷ୍ଟୋର୍ରୁ ଫେରେଇକି ତା ପ୍ରତିବଦଳରେ ଅଲଗା କୌଣସି ଜିନିଷ ହିଁ ଆଣିବ। ପଇସା ତ ସେମାନେ ଦିଅନ୍ତିନି ପ୍ରାୟ, ଜିନିଷ ହିଁ ଆଣିପାରିବ। ତାପରେ ଦୋକାନର ବ୍ୟବସାୟ ପାଇଁ ଥିବା ପଦାର୍ଥ ଗୁଡ଼ିକ ଆକର୍ଷଣ ପ୍ରଦର୍ଶନ, ଅର୍ଥାତ୍ ଗୋଟେ ଆକର୍ଷଣ ପ୍ରଦର୍ଶନ କହିଲେ ଯେଉଁ ଜିନିଷ ସବୁ ଦୋକାନରେ ତାର ଗୋଟେ ଆକର୍ଷଣ ପ୍ରଦର୍ଶନ କରାଯାଇଥାଏ। ଆକର୍ଷଣ ପ୍ରଦର୍ଶନ କହିଲେ କ'ଣ ନା ଗୋଟେ ଜିନିଷ ଥାଏ ଏବଂ ସେ ଜିନିଷର ମନେକର ଗୋଟେ ସାର୍ଟ ଅଛି କିମ୍ବା ଗୋଟେ ଫ୍ରିଜ୍ ଅଛି। ମୁଁ ଯେମିତି କହୁଥିଲି, ଗୋଟେ ଫ୍ରିଜ୍ ଅଛି ଏବଂ ସେ ଫ୍ରିଜ୍କୁ ଅକ୍ଷୟ କୁମାର ଓପନ୍ କରୁଛି, ଅକ୍ଷୟ କୁମାର ତାର ଶୋ କରୁଛି। ତୁମେ ଯାଇ ଦେଖିବ, ରିଟେଲ୍ ଷ୍ଟୋର୍ ଯିବ, ତୁମେ ଗୋଟେ ଚିତ୍ର ଚାଲିଥିବ ତାଙ୍କର ୱାଲ୍ରେ, ଗୋଟେ LCD ଚାଲିଥିବ ଯେ ଅକ୍ଷୟ କୁମାର ଗୋଟେ ଫ୍ରିଜ୍ରୁ ପାଣି ଖୋଲୁଛି ଆଉ ପିଉଛି। ସେ ଫ୍ରିଜ୍ ସାମସଙ୍ଗର ଫ୍ରିଜ୍ ହଉ ମନେକର କିମ୍ବା ଏଲଜିର ଫ୍ରିଜ୍ ହଉ, ତୁମେ କୁହ, ତୁମେ ଦେଖିଲେ ତୁମକୁ ଏଇଭଳିଆ ଫ୍ରିଜ୍, ତୁମେ ଫ୍ରିଜ୍ କିଣିବାକୁ ଦେଖିଲ, ଏଇଭଳିଆ ଫ୍ରିଜ୍ ହେବ କି? ସେ ସାଙ୍ଗେ ସାଙ୍ଗେ ଦେଖିବ, ହଁ, ଏଇ ଫ୍ରିଜ୍ ଅଛି। ଅର୍ଥାତ୍ ସେମାନଙ୍କ ସାଜସଜ୍ଜା ସେମାନେ ଏମିତି କରିଥାନ୍ତି, ସେ ଫ୍ରିଜ୍କୁ, ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଡ଼କ୍ଟକୁ, ଉପାଦାନକୁ ସେମାନେ ଏମିତି କରିଥାନ୍ତି ଯେ ତୁମକୁ ଆକର୍ଷଣ କରିଦେଇଥାଏ ସେ। ତାପରେ ଗଚ୍ଛିତ ବସ୍ତୁ ଷ୍ଟୋର ଉପଯୁକ୍ତ ପରିଚାଳନା, ଅର୍ଥାତ୍ ଯେତିକି ଗଚ୍ଛିତ ବସ୍ତୁ ରହିଲା, ଯେମିତିକି ଯେତିକି ଜିନିଷ ଅଛି ତାକୁ ବର୍ତ୍ତମାନ ଠିକ୍ସେ ରଖାଯାଇପାରିବ, ଯେତିକି ଷ୍ଟକ୍ ରହିଗଲା ତାକୁ କେମିତି ବିଭିନ୍ନ ପ୍ରକାର ଡିସକାଉଣ୍ଟରେ ସେଲ୍ କରାଯିବ, ସେ କଥା ମଧ୍ୟ ସେ ବ୍ୟବସ୍ଥା କରିଥାନ୍ତି। ଓକେ, ପ୍ରାୟ ସମୟ ଯେଉଁ ବର୍ଷ ଶେଷରେ ଷ୍ଟକ୍ ମାଲ ସେଲ୍ ଆସିଥାଏ, ଷ୍ଟକ୍ କ୍ଲିୟର ସେଲ୍ ବୋଲି କୁହାଯାଏ ତାକୁ ଇଂରାଜୀରେ। ଓକେ, ଗଚ୍ଛିତ ବିକ୍ରୟ ସେଲ୍ ତାକୁ କୁହାଯାଇପାରିବ। ଓକେ, ଏସବୁ କାର୍ଯ୍ୟ ପରିପ୍ରେକ୍ଷୀରେ ଯଦି ତୁମେ ରିଟେଲ୍ କ୍ଷେତ୍ରରେ ଚାକିରି କରିବାକୁ ଆଗ୍ରହୀ, ତାହେଲେ ଲୋକମାନଙ୍କ ସାଙ୍ଗରେ ମିଶିବା, ଭାବର ଆଦାନ ପ୍ରଦାନ କରିବା, କଳା ସହ ଗ୍ରାହକମାନଙ୍କୁ ପ୍ରଭାବିତ କରିବା କ୍ଷମତା ହାସଲ କରିବା ଦରକାର। ତୁମେ ଯଦି ରିଟେଲ୍ ଷ୍ଟୋର ଚାକିରି କରିବାକୁ ଚାହୁଁଛ, ତ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଭଲସେ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଅର୍ଥାତ୍ ଲୋକଙ୍କ ସହିତ ମିଶିପାରିବ, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିପାରିବ, ଲୋକଙ୍କ ସହିତ ମିଠା ମିଠା କଥା କହିବାକୁ ପଡ଼ିବ, ଆଉ ଲୋକଙ୍କ ସହିତ ଆସ୍ୱାଦନ ଗୋଟେ ଟାଇପ୍ର ରହିବ, ଅର୍ଥାତ୍ ମାନେ ସବୁବେଳେ କୁଲ୍ ମାଇଣ୍ଡେଡ଼ ରହିବ। ଓକେ, ତାପରେ କିଛି କର୍ମଚାରୀ, ଗୋଟେ ରିଟେଲ୍ ପ୍ରତିଷ୍ଠାନରେ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। କିଛି କର୍ମଚାରୀ ବିକ୍ରୟ କାଉଣ୍ଟରରେ ଅବସ୍ଥାନ ହୋଇଥାନ୍ତି। ସେମାନେ ଗ୍ରାହକଙ୍କୁ ନିଜ ଜିନିଷ ଦେଖାଇଥାନ୍ତି ଓ ସେଗୁଡ଼ିକ ବ୍ୟବହାର ଉତ୍ତମ ଉଦାହରଣ ବୁଝାଇଥାନ୍ତି। ତାହେଲେ ସେଇ ସେଲ୍ସ ପର୍ସନ୍ ବା ବିକ୍ରୟ କାଉଣ୍ଟରକୁ ଥିବା କର୍ମଚାରୀ ବିଲ୍ ତଥା ଅନ୍ୟାନ୍ୟ ଗୁଡ଼ିକ ଆନୁଷଙ୍ଗିକ କାଗଜପତ୍ର ପ୍ରସ୍ତୁତ ହୋଇଥାନ୍ତି। ସେଲ୍ସ କାଉଣ୍ଟରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ବ୍ୟତୀତ ଗୋଟିଏ ରିଟେଲ୍ ପ୍ରତିଷ୍ଠାନ ମ୍ୟାନେଜର ବା ପରିଚାଳନା ପଦରେ ଥିବା ମଧ୍ୟ ବରିଷ୍ଠ କର୍ମଚାରୀମାନେ କାମ କରିଥାନ୍ତି। ଏହି ପଦବୀରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ କାର୍ଯ୍ୟ ପରିସର ବ୍ୟାପକ ତଥା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦୋକାନର ବିକ୍ରି ହେଉଥିବା ପଣ୍ୟଦ୍ରବ୍ୟ ଅର୍ଡ଼ର ଦେବା, ପଣ୍ୟଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା, ପ୍ରକାର କରିବା, ପଣ୍ୟଦ୍ରବ୍ୟର ଆକର୍ଷଣ ପ୍ରଦର୍ଶନ କରି ଲୋକଙ୍କୁ ଆକୃଷ୍ଟ କରିବା, ଷ୍ଟୋରରେ ପଣ୍ୟଦ୍ରବ୍ୟ ମହଜୁଦ ରଖିବା, ହିସାବ ବା ଆକାଉଣ୍ଟ ପ୍ରସ୍ତୁତ କରିବା ଏବଂ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ବିଭିନ୍ନ କର୍ମଚାରୀଙ୍କ କାର୍ଯ୍ୟର ସମୀକ୍ଷା କରିବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମ ରିଟେଲ ପ୍ରତିଷ୍ଠାନର ପରିଚାଳକ ବା ବରିଷ୍ଠ ଅଧିକାରୀମାନଙ୍କ କାର୍ଯ୍ୟ ପ୍ରସ୍ତୁତ ହୋଇଥାଏ। ଜଣେ ବରିଷ୍ଠ କର୍ମଚାରୀ ଏହି କାର୍ଯ୍ୟ ସବୁ କରିଥାନ୍ତି ଏବଂ ଆବଶ୍ୟକ ସ୍ଥଳେ ସହକାରୀ ପରିଶ୍ରମ କରିଥାନ୍ତି। ଦେଖ, ଦୁଇ ପ୍ରକାର ଲୋକ କାମ କରିଥାନ୍ତି। ଗୋଟେ ଲୋକ ବିଭିନ୍ନ ପ୍ରକାର ରିଟେଲ ଷ୍ଟୋରରେ ଥାନ୍ତି ଏବଂ ସେମାନେ ଦେଖାଇଥାନ୍ତି କେଉଁ ପ୍ରକାର ଜିନିଷ କ'ଣ। କଷ୍ଟମର ଗଲେ ସେମାନଙ୍କୁ ବୁଝାଯାଇଥାଏ ଯେ ଆର ବ୍ୟବହାର ଏମିତି, ତାର ବ୍ୟବହାର ସେମିତି, ଏଇ ଜିନିଷ ଏତିକି ମ୍ୟାନୁଫ୍ୟାକ୍ଚରିଂ ପାଖରୁ ୱାରେଣ୍ଟି ରହୁଛି, ଗ୍ୟାରେଣ୍ଟି ରହୁଛି, ବିଭିନ୍ନ ପ୍ରକାର ତାର ଫିଚର୍ ସବୁ ଥାଏ ଯେଉଁ ତାର ବୁଝିଥାନ୍ତି। ଏବଂ କିଛି ଲୋକ କାଉଣ୍ଟରରେ ଥାନ୍ତି, କିଛି କର୍ମଚାରୀ ବିଲିଂ କରିଥାନ୍ତି ବା ଡିସକାଉଣ୍ଟ ବିଷୟରେ କଥା ହେଇଥାନ୍ତି, ବିଭିନ୍ନ ପ୍ରକାର କଥା ହେଇଥାନ୍ତି। ଏବଂ ଟପ୍ ଲେଭେଲ୍ ଯେଉଁଟା ମୁଁ ତୁମକୁ କହିଲି, ସେଟା ଡିସିସନ୍ ମେକିଂ କରନ୍ତି, କେଉଁ ଡେଟ୍ଟା କେତେ ଡିସକାଉଣ୍ଟ ଦିଆଯାଇପାରିବ, କେବେ ଡିସକାଉଣ୍ଟ ଅଫର୍ ଆସିବ, ସେମାନେ ସବୁ ଟପ୍ ଲେଭେଲ୍ର ମ୍ୟାନେଜିଂ ଡିରେକ୍ଟର ହୋଇଥାଏ। ଓକେ, ଇଏ ଗଲା ଇଣ୍ଟ୍ରୋଡକ୍ସନ୍। ଗୋଟେ ଇଣ୍ଟ୍ରୋଡକ୍ସନ୍ ଅର୍ଥାତ୍ ତୁମ ଗୋଟେ ମାନେ ସାମୂହିକ କଥା କୁହାଗଲା ପ୍ରଥମ ବିଷୟ ବାବଦରେ। ଏହା ଦେଖିବା ଆମେ ପ୍ରଥମ ବିଷୟର କାର୍ଯ୍ୟପ୍ରଣାଳୀ ମୂଳତତ୍ତ୍ୱ, ରିଟେଲର କାର୍ଯ୍ୟପ୍ରଣାଳୀ ମୂଳତତ୍ତ୍ୱ। ପ୍ରଥମ ବିଷୟ ରିଲେଟିଭ୍ ନଲେଜ। ଆମେ ସମସ୍ତେ କୌଣସି ନା କୌଣସି ସମୟରେ ବଜାରକୁ ଯାଇ ଆମର ଆବଶ୍ୟକତା ଜିନିଷ କିଣିଥାଉ। ଏହି କିଣିବା ପ୍ରକ୍ରିୟାକୁ ଇଂରାଜୀରେ ସପିଂ କୁହାଯାଏ। ସପିଂ କାହାକୁ କୁହାଯାଏ? ତଳେ ଗାର ମାରିବ, ବହୁତ ସମୟ ପରୀକ୍ଷାରେ ପଡ଼େ ଯେ ସପିଂ କାହାକୁ କୁହାଯାଏ। ମୁଁ ଆଗରୁ ମଧ୍ୟ କହିଛି, ଇଏ ବ୍ରହ୍ମାଣ୍ଡରେ ମୁଁ ଯେତିକି ଦଶମ କ୍ଲାସ୍ରେ ମୁଁ ତୁମକୁ ପଢ଼ୁଛି ଏବଂ ଦଶମ କ୍ଲାସ୍ରେ ମୋ ହିସାବରେ ଯଦି କୌଣସି ପାଠ ସବୁଠାରୁ ସହଜ ଥାଏ ମୋ ହିସାବରେ, ତ ସେ ହେଉଛି ରିଟେଲ୍ ପାଠ। ଆରାମସେ ପଢ଼ିବ, ଆସ୍ତେ ଆସ୍ତେ ପଢ଼ିବ, ବୁଝି ବୁଝି ପଢ଼ିବ, ଆଉ ବୋବାଲ ସେ ମନେ ରହିବ, ବଢ଼ିଆ ମାର୍କ ବି ଉଠିବ, ଚାକିରି ବହୁତ ଭଲସେ ମିଳିବ ବୋଲି ମୁଁ 90% ପୁରା କନଫର୍ମ। ଯଦି ଗୋଟେ ପିଲା ଭଲସେ ପଢ଼ିବ, ବଢ଼ିଆ ମାର୍କ ଉଠିବ। ଓକେ, ନିତ୍ୟ ବାହ୍ୟଚାର୍ଯ୍ୟ ପଦାର୍ଥ ଠାରୁ ଆରମ୍ଭ କରି ଅତ୍ୟନ୍ତ ଦାମୀ ଓ ବିଳାସପୂର୍ଣ୍ଣ ଜିନିଷ ଏହି ସପିଂକୁ ପ୍ରଭାବିତ ହୋଇଥାଏ। ସପିଂ ବେଳେବେଳେ ଗ୍ରାହକଙ୍କ ପାଇଁ ଆନନ୍ଦଦାୟକ ଅନୁଭୂତି ଆଣିଥାଏ। ଗ୍ରାହକମାନଙ୍କ ଜିନିଷ କିଣିବା ଅପେକ୍ଷା ବିଭିନ୍ନ ପ୍ରକାର ବୁଲି ଜିନିଷକୁ ଦେଖିବା, ଦୋକାନ ଗୁଡ଼ିକରେ ଗ୍ରାହକମାନଙ୍କୁ କିଣିବା ପାଇଁ କରାଯାଇଥିବା ବିଭିନ୍ନ ବ୍ୟବସ୍ଥା ଦେଖି ତାହାରୁ ମଜା ଉଠାଇବା, ଆନନ୍ଦ କରିବା ପାଇଁ ଲୋକ ଯାଇଥାନ୍ତି। ଏହି ପ୍ରକାର ସପିଂକୁ ୱିଣ୍ଡୋ ସପିଂ କୁହାଯାଏ। ଅର୍ଥାତ୍ ପ୍ରାୟ ସମୟ ଯାଇଥିବ, ଦେଖ, ତୁମର ଗୋଟେ କ'ଣ ଡ୍ରେସ୍ ଫ୍ରେସ୍ ଦରକାର, ତୁମେ ଗଲ ଗାଁ ଦୋକାନ, ଜିନିଷ କିଣି ନେଇ ପଳେଇ ଆଇଲ। କିନ୍ତୁ ସପିଂ କରିବାକୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ଯାଆନ୍ତି। ସେଠି ଯାଇକି ବିଭିନ୍ନ ପ୍ରକାର ଗୋଟେ ପାରିସରିକ ଗୋଟେ ଏନଭାରମେଣ୍ଟ, ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟ ଥାଏ, ଗୋଟେ ମଜା ଲାଗେ। ବିଭିନ୍ନ ପ୍ରକାର ମ୍ୟୁଜିକ୍ ଥାଏ, ଧିମା ଲାଇଟ୍ ଥାଏ, ବ୍ଲୁ ଲାଇଟ୍ ଥାଏ, ମାନେ वैसा ଫିଲିଂ ଥାଏ, जैसा समझ सकते हो। ତ ବିଭିନ୍ନ ପ୍ରକାର ଫିଲିଙ୍ଗସ୍ ଥାଏ ଏବଂ ସେଠି ଯାଇ ତୁମେ ବିଭିନ୍ନ ପ୍ରକାର ଜିନିଷ, ବହୁତ ପ୍ରକାର ଭେରାଇଟିର ପ୍ରଡ଼କ୍ଟ ଥାଏ। ତୁମ ଭେରାଇଟି ପ୍ରଡ଼କ୍ଟକୁ ତୁମେ କ'ଣ ଚୁଜ୍ କରିକି ଆଣିପାରିବ। ତାପରେ ବିଭିନ୍ନ ପ୍ରକାର ଡିସକାଉଣ୍ଟ ଥାଏ। ତ ସେ ସବୁ ତାକୁ କ'ଣ କୁହାଯିବ ନା ୱିଣ୍ଡୋ ସପିଂ କୁହାଯିବ। ଓକେ, ଆଉ ସପିଂ କ'ଣ କାହାକୁ କୁହାଯିବ? ଭେରି ଇମ୍ପୋର୍ଟାଣ୍ଟ କଥା ନା, ଆମେ ସମସ୍ତେ ବେଳେବେଳେ ଯେଉଁ କୌଣସି ନା କୌଣସି ଜିନିଷ କିଣିଥାଉ ଏବଂ ସେଥିପାଇଁ ବଜାରକୁ ଯାଇଥାଉ, ବେଳେବେଳେ ରିଟେଲ୍ ଷ୍ଟୋରକୁ ଯାଇ କିଣିଥାଉ, ତାକୁ ସପିଂ ବୋଲି କୁହାଯିବ। ଓକେ, ହଁ, କୌଣସି ଦୋକାନକୁ ଯାଇକି ଗୋଟେ ଗଞ୍ଜି ନେଇ ଆଇଲେ କିମ୍ବା ଗୋଟେ ସାର୍ଟ ନେଇ ଆଇଲେ ଗାଁ ଦୋକାନ, ସବୁ ସପିଂ ତ କୁହାଯାଇପାରିବ ନାହିଁ। କିନ୍ତୁ ଏକ ଆମ୍ପଲ୍ ଆମାଉଣ୍ଟ, ଆମ୍ପଲ୍ ତ ନୁହେଁ, ଏକରୁ ଏକାଧିକ ଜିନିଷ ଯଦି ଏକାଥରେ ଯାଇକି ଅଣାଯାଏ ବଜାରକୁ ବା ଗୋଟେ କିଣା ବିକା ଉଦ୍ଦେଶ୍ୟରେ ଯାଇକି ରିଟେଲ୍ ଷ୍ଟୋରକୁ ଯାଇକି କିଛି ଜିନିଷ ଅଣାଯାଏ, ତାକୁ ସପିଂ ବୋଲି କୁହାଯାଇପାରିବ ସରଳ ଭାଷାରେ କୁହାଗଲେ। ଓକେ, ଆମର ନୀତିଦିନିଆ ଜୀବନରେ ରିଟେଲ୍ ବା ଖୁଚୁରା କ୍ଷେତ୍ରରେ ଯଥେଷ୍ଟ ପ୍ରାଥମିକତା ଥାଏ, କାରଣ ଏହି ଖୁଚୁରା କ୍ଷେତ୍ର ହିଁ ଆବଶ୍ୟକ ହେଉଥିବା ଆମର ସବୁ ପ୍ରକାର ସାମଗ୍ରୀ ହାସଲ କରିବାର ଏକ ମାଧ୍ୟମ ହୋଇଥାଏ। ଏହାଦ୍ୱାରା ଆମ ଜୀବନ ଧାରଣର ମାନ ଉନ୍ନତି ହୋଇଥାଏ। ଆମେ ମଧ୍ୟ ଏକ ସୁଖ ସ୍ୱଚ୍ଛନ୍ଦମୟ ଜୀବନ ଅତିବାହିତ କରିଥାଉ। ଅର୍ଥାତ୍ ଦେଖ, ଆଜି ଏଇଟା ସଂସାର ଯେଉଁମାନେ ବଞ୍ଚୁଛନ୍ତି, ସେମାନଙ୍କର ପ୍ରଥମ ଇଚ୍ଛା ହେଉଛି ସେ ଆରାମରେ ଟିକେ ବଞ୍ଚିବେ, ଟିକେ ସୁଖର ସହିତ ବଞ୍ଚିବେ, ଭଲ ଖାଇବେ, ଭଲ ପିନ୍ଧିବେ, ଭଲସେ ରହିବେ, ଯେଉଁଟାକି ମୁଁ ବାରମ୍ବାର କହିଥାଏ ସମସ୍ତଙ୍କୁ, ତୁମକୁ ମଧ୍ୟ ବାରମ୍ବାର କହିଥାଏ। ଆଉ ଏଇଟା ହେଉଛି ଠିକ୍ କଥା। ତେଣୁ ସପିଂ ମଧ୍ୟ ତାର ଗୋଟେ, କାରଣ ସପିଂରୁ ବିଭିନ୍ନ ପ୍ରକାର ନିତ୍ୟ ବାହ୍ୟ ଜିନିଷ ଅଣାଯାଇଥାଏ ଏବଂ ତାହା ମଧ୍ୟ ଆବଶ୍ୟକ ହୋଇଥାଏ। ଆଚ୍ଛା, ଏବେ ଯିବା ଆମେ ରିଟେଲ୍ ବିଷୟରେ। ରିଟେଲ୍ ଶବ୍ଦଟି ଏକ ପ୍ରାଚୀନ ଫରାସୀ ଶବ୍ଦ ରିଟେଲ୍ ଉଦ୍ଭୂତ, ଯେଉଁଟା ତୁମେ ନବମରେ ପଢ଼ିଥିଲ। ଗୋଟେ ଫ୍ରେଞ୍ଚ ୱାର୍ଡ଼ ବା ଫରାସୀ ଶବ୍ଦ ରିଟେଲ୍ ଶବ୍ଦଟି ଆଇଛି। ଏହାର ଅର୍ଥ କାଟିବା ବା ଭାଗ ଭାଗ କରିବା। ରିଟେଲ୍ ଅର୍ଥ ହେଉଛି କ'ଣ? କାଟିବା ବା ଖଣ୍ଡ ଖଣ୍ଡ କରିବା, ଭାଗ ଭାଗ କରିବା। ବ୍ୟବସାୟ ଉତ୍ପାଦିତ ପଦାର୍ଥ ବା ସାମଗ୍ରୀଗୁଡ଼ିକ ବିତରଣ ଏକ ପ୍ରମୁଖ କାର୍ଯ୍ୟ। ଅର୍ଥାତ୍ ଛୋଟ ଛୋଟ ଆକାରରେ ଜିନିଷକୁ ବିକିବା ବା ବିତରଣ କରିବା ହେଉଛି ରିଟେଲର ମୂଳ ପ୍ରମୁଖ କାର୍ଯ୍ୟ।
ଏହି ବିତରଣ ବିଭିନ୍ନ ଉପାୟରେ ହୋଇଥାଏ। ଅର୍ଥାତ୍ ଗୋଟିଏ କମ୍ପାନୀ ବା ଫାର୍ମ ଦ୍ୱାରା ଉତ୍ପାଦିତ ପଦାର୍ଥ ବିଭିନ୍ନ ବାଟ ବା ମାଧ୍ୟମରେ ବିତରଣ ପ୍ରଣାଳୀ ଶେଷ ହୋଇଥାଏ ଗ୍ରାହକଙ୍କୁ ପାଇଥାଏ। ଦେଖ, ରିଟେଲର ଅର୍ଥ ହେଉଛି ଖଣ୍ଡ ଖଣ୍ଡ କରିବା, ଅର୍ଥାତ୍ ଖଣ୍ଡ ଖଣ୍ଡ ରୂପରେ ବା ଛୋଟ ଛୋଟ ରୂପରେ, ଖଣ୍ଡ ଖଣ୍ଡ କହିଲେ ଛୋଟ ଛୋଟ ଭାଗ ଭାଗ ରୂପରେ ଯଦି ଆମେ ଗୋଟେ ଗ୍ରାହକ ପାଖକୁ ପହଞ୍ଚାଇ ପାରିବା, ସେଇଟାକୁ ରିଟେଲ ପୂର୍ଣ୍ଣ ଭାଷାରେ କୁହାଯିବ। ଅର୍ଥାତ୍ ଏବେ ରିଟେଲ ଷ୍ଟୋର ହିଁ ରିଟେଲ ସେ କଥା କୁହାଯାଇପାରିବନି। ବିଭିନ୍ନ ପ୍ରକାର ଡାଇରେକ୍ଟ ଲୋକ ଅଛନ୍ତି ଯେଉଁମାନେ କିଣୁଛନ୍ତି ଏବଂ ଡାଇରେକ୍ଟ ବିକୁଛନ୍ତି। ଯେମିତି ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ ତୁମ ବରଗଡ଼ ସାଇଡ଼୍ରେ କିମ୍ବା ସମ୍ବଲପୁର ସାଇଡ଼୍ରେ, ଆମ ବରଗଡ଼ ସାଇଡ଼୍ରେ, ସମ୍ବଲପୁର ସାଇଡ଼୍ରେ ସେମାନେ କ'ଣ କରୁଛନ୍ତି? ଜିନିଷ କିଣୁଛନ୍ତି, ତିଆରି କରୁଛନ୍ତି, ନେଇକି ହବ୍ରେ ଦେଉଛନ୍ତି, ସମ୍ବଲପୁର ହବ୍ରେ ସେଠୁ ଆସୁଛି। କିମ୍ବା ଏମିତି ମଧ୍ୟ ହେଉଛି, ସେମାନେ ଡାଇରେକ୍ଟ ମଧ୍ୟ ବିକି ଦେଉଛନ୍ତି କଷ୍ଟମରକୁ। ଅର୍ଥାତ୍ ଯେକୌଣସି ଉପାୟରେ ଯେତେବେଳେ ଅଳ୍ପ ଅଳ୍ପ ଆକାରରେ କ'ଣ ହେଇଥାଏ, ଗୋଟେ ଗ୍ରାହକ ପାଖକୁ ପହଞ୍ଚିଥାଏ, ତାକୁ ହିଁ ରିଟେଲ କୁହାଯାଇପାରିବ ପରିଭାଷାରେ, ପୂର୍ଣ୍ଣ ଭାଷାରେ। ଓକେ, ରିଟେଲ ଏପରି ଏକ ବିତରଣ ପ୍ରକ୍ରିୟା ଯାହାଦ୍ୱାରା ଗୋଟେ ପ୍ରତିଷ୍ଠାନ ଅନ୍ୟ ଗୋଟେ ପ୍ରତିଷ୍ଠାନରୁ ଜିନିଷ କିଣି ସେଗୁଡ଼ିକୁ ସବିଶେଷ ଗ୍ରାହକମାନଙ୍କୁ ବିକ୍ରି କରାଇଥାଏ। ଏହି ପ୍ରକ୍ରିୟାରେ ରିଟେଲ ବା ଖୁଚୁରା ବେପାରୀମାନେ ଗ୍ରାହକମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶ, ଅର୍ଥାତ୍ ଯେତେବେଳେ ଗୋଟେ ବେପାରୀ ଗ୍ରାହକର ଡାଇରେକ୍ଟ ସଂସ୍ପର୍ଶ, ବେପାରୀ ପାଖକୁ ଡାଇରେକ୍ଟ ଗ୍ରାହକ ଆସୁଥିବ ଏବଂ ଜିନିଷ କିଣୁଥିବ ପାଖରେ ଦେଇକି, ତାକୁ ରିଟେଲ ପ୍ରୋସେସ୍ କୁହାଯାଇପାରିବ। ଅର୍ଥାତ୍ ଗୋଟେ ବେପାରୀ ପାଖକୁ, ଗୋଟେ ରିଟେଲର ପାଖକୁ, ଗୋଟେ ବିଜନେସମ୍ୟାନ୍ ପାଖକୁ ଗ୍ରାହକ ଡାଇରେକ୍ଟ ସିଧା ଆସିବ ଏବଂ ଗ୍ରାହକ ସହିତ ରିଟେଲ ବିଜନେସମ୍ୟାନ୍ର ବା ରିଟେଲର ଡାଇରେକ୍ଟ ସମ୍ପର୍କ ରହିବ, ତାକୁ ରିଟେଲ ପ୍ରୋସେସରେ ସେଟା ହେବ ଏବଂ ସେ ଯେଉଁ ପ୍ରୋସେସଟା ହେଲା ତାକୁ ରିଟେଲ ପ୍ରୋସେସ୍ କୁହାଯିବ ଏବଂ ସେଟାକୁ ରିଟେଲ ବିଜନେସ୍ ମଧ୍ୟ କୁହାଯିବ। ରିଟେଲର ଗୁରୁତ୍ୱ, importance of retail, very important. ଖୁଚୁରା ବ୍ୟବସାୟ ଦ୍ୱାରା ଆମେ ସବୁ ପ୍ରକାର ଜିନିଷ ପାଇଥାଉ। ଖୁଚୁରା କ୍ଷେତ୍ର ନଥିଲେ ଆମେ ଆମର ଆବଶ୍ୟକ ପଦାର୍ଥ ଗୁଡ଼ିକ ପାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ରିଟେଲ କ୍ଷେତ୍ର ବା ଖୁଚୁରା ବ୍ୟବସାୟ ବିନା ଆମ ଜୀବନ ଧାରଣ ମାନ ବିଭିନ୍ନ ପ୍ରକାର ହୋଇଥାନ୍ତା। ଆଜିର ବାସ୍ତୁବାଦୀ ଦୁନିଆରେ ରିଟେଲ କ୍ଷେତ୍ରରେ ଏକ ମହତ୍ୱପୂର୍ଣ୍ଣ ଅବଦାନ। ରିଟେଲ ହିଁ ଆଜିର ବାସ୍ତୁବାଦୀ ଦୁନିଆକୁ ସୃଷ୍ଟି କରିଛି। ଖୁଚୁରା ବ୍ୟବସାୟୀମାନେ ଅଧିକାଂଶ ସମୟ କମ୍ପାନୀ ପଦାର୍ଥ। ପ୍ରଥମ ପଏଣ୍ଟ ହେଉଛି, ଯେତେବେଳେ ମନେ ପକାଅ 15 ବର୍ଷ ତଳେ ସାଧାରଣ ଲୋକ ରିଟେଲକୁ ଯାଉନଥିଲେ, ଗରିବ ଲୋକ ରିଟେଲ ଦୋକାନ ଯାଉନଥିଲେ, ସେମାନେ ତାଙ୍କ ଗାଁ ଦୋକାନରେ କିଣୁଥିଲେ। ସେତେବେଳେ ତାଙ୍କର କିଛି ପ୍ରଡ଼କ୍ଟ ନଥିଲା। ତୁମେ ଜାଣୁଥିବ, ଗୋଟେ ସାର୍ଟ ପାଇଁ ଯିବ, ଦୁଇ ପ୍ରକାର ସାର୍ଟ ଥିବ, ତୁମେ ବାଧ୍ୟ ହେଇକି ଏକ ନହେଲେ ଦୁଇ ପ୍ରକାର ଜିନିଷ ତୁମେ ଜାଣିବ। ତୁମ ଯଦିଓ ସେ ଦୁଇଟା ଜିନିଷ ସାର୍ଟ ତୁମର ପସନ୍ଦ ନଥିବ, କିନ୍ତୁ ବାଧ୍ୟ ହେଇକି ଆଣିବ। ବର୍ତ୍ତମାନ ରିଟେଲ ଷ୍ଟୋର ଖୋଲିଯାଇଛି ଯେଉଁ ବିଭିନ୍ନ ପ୍ରକାର ସହରରେ, ବିଭିନ୍ନ ପ୍ରକାର ସେମି ଅର୍ବାନରେ, ଅର୍ବାନରେ, ଏମିତିକି ରୁରାଲ୍ ଏରିଆରେ ମଧ୍ୟ ଖୋଲିଲାଣି। ସେଠି କ'ଣ ହେଉଛି ନା ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ଆଭେଲେବୁଲ୍ ରହୁଛି। ତୁମେ ଚାହୁଁଛ ଏଇଟା ନାହିଁ ସେଟା ଆଣିବି, ସେଟା ନାହିଁ ଏଟା ଆଣିବି, ଏଟା ନାହିଁ ସେଟା ଆଣିବି, ବିଭିନ୍ନ ପ୍ରକାର ଜିନିଷ କରିପାରୁଛ। ତେଣୁ ରିଟେଲ ଷ୍ଟୋର ନଥିଲେ ବୋଧହୁଏ ମାନେ ବହୁତ ପ୍ରକାର ଅସୁବିଧା ଆମେ ସମ୍ମୁଖୀନ କରିଥାନ୍ତେ। ଆମର ଚଏସ୍ ବୋଲି କିଛି ନଥାନ୍ତା, ଗୋଟେ ଅପସନ୍ ଥାନ୍ତା, ସେଇଟା ବାଧ୍ୟ ଥାନ୍ତା, ତାକୁ କମ୍ପଲସରି କୁହାଯାଇପାରିଥାନ୍ତା। ଓକେ, ରିଟେଲ କ୍ଷେତ୍ର ବା ଖୁଚୁରା ବିନା ଜୀବନ ଧାରଣର ମାନ ଭିନ୍ନ ପ୍ରକାର ଥାନ୍ତା। ତାହେଲେ ରିଟେଲ ଷ୍ଟୋର ଯଦି ନଥାନ୍ତା, ଆମମାନଙ୍କର ଯେଉଁ ଜୀବନ ଧାରଣା, ସେ ଜୀବନ ଧାରଣାଟା ଗୋଟେ ଭିନ୍ନ ଟାଇପ୍ର ହେଇଥାନ୍ତା। ଅର୍ଥାତ୍ କିଛି ନଥାନ୍ତା, ଯିଏ ଯାହା ଯାହା ଆଭେଲେବୁଲ୍ ଅଛି ସେ ଆଣି ପିନ୍ଧ, ଯାହା ଆଭେଲେବୁଲ୍ ଅଛି ସେ ଆଣି ଖାଅ, ଯାହା ଆଭେଲେବୁଲ୍ ଅଛି ସେଇଆକୁ ୟୁଜ୍ କର, ଯାହା ବର୍ତ୍ତମାନ ଆଭେଲେବୁଲ୍ ଅଛି ସେଇଟା ହିଁ ୟୁଜ୍ କର। ବର୍ତ୍ତମାନ ରିଟେଲ ଷ୍ଟୋର ହେଇଯିବାରୁ ବିଭିନ୍ନ ପ୍ରକାରରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ରିଜନାଲ୍ ଲେବୁଲ୍ର ପ୍ରଡ଼କ୍ଟ ଆସି ବିକ୍ରି ହେଉଛି। ବିଭିନ୍ନ ପ୍ରକାର ରିଟେଲ ଷ୍ଟୋରରେ ଅର୍ଡ଼ର ମଧ୍ୟ ରଖାଯାଉଛି। ତୁମେ ଯାହା ଚାହିଁବ ସେମାନେ ଅର୍ଡ଼ର ମଧ୍ୟ ବିଭିନ୍ନ ସହରରେ ଦେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ହେଇଛି। ଆଜିର ବାସ୍ତବାଦୀ ଦୁନିଆରେ ରିଟେଲ କ୍ଷେତ୍ର ଏକ ମହତ୍ୱପୂର୍ଣ୍ଣ କରାଯାଇଛି ଏବଂ ଏମିତି କୁହାଯାଇପାରେ ଯେ ରିଟେଲ କ୍ଷେତ୍ର ବାସ୍ତବ ଦୁନିଆକୁ ସୃଷ୍ଟି କରିଛି। ଅର୍ଥାତ୍ ବାସ୍ତବାଦୀ କହିଲେ କ'ଣ? ଦେଖ, ବାସ୍ତବାଦୀ କହିଲେ ଯେଉଁଟା ମାନେ ବସ୍ତୁ ଉପରେ ଆଧାରିତ। ଅର୍ଥାତ୍ ବସ୍ତୁ କହିଲେ ମୁଁ ଯଦି ମଣିଷ ଉପରେ ବାସ୍ତବାଦୀ କଥା କହିବି, ତାହେଲେ ମଣିଷର ରୂପକୁ ଆମେ ବାସ୍ତବାଦୀ କୁହାଯାଇପାରିବ। ରୂପ କହିଲେ ମଣିଷ ଗୋଟେ କିଏ ଟିକେ ବହୁତ ତା ଶରୀର ଟିକେ ବହୁତ ଭଲ ଷ୍ଟାଇଲରେ ଅଛି, ଆଉ କାହା ଶରୀର ଟିକେ ଭଲ ଷ୍ଟାଇଲରେ ନାହିଁ। ମୁଁ କହୁଛି ଯେମିତିକି ଗୋଟେ ଉଦାହରଣ ଦେଇପାରିବି। କିମ୍ବା କିଏ କୌଣସି ଭଲ ଷ୍ଟାଇଲରେ ଅର୍ଥାତ୍ ଅଛି ମାନେ ଭଲ ଡ୍ରେସ୍ ପିନ୍ଧିଛି, ଭଲ ଗଗଲ୍ସ ଲଗେଇଛି ବା ଭଲ ସ୍ପେକ୍ଟାକଲ୍ ଲଗେଇଛି, କିମ୍ବା ଭଲ ହେୟାର କଟ୍ କରିଛି, ଭଲ ଜିନ୍ସ ପିନ୍ଧିଛି, ଭଲ ସୁଜ୍ ପିନ୍ଧିଛି, ଓକେ, ଭଲ ବେଲ୍ଟ ଲଗେଇଛି। ତ ତାର ଯେଉଁ ବିଭିନ୍ନ ପ୍ରକାର ବସ୍ତୁ ତା ଦେହରେ ସେ ଲଗେଇଛି, ସେ ଯେଉଁ ସେଇଟା ହେଉଛି ସେ ଯେଉଁ ବସ୍ତୁ ଲଗେଇଛି ଏବଂ ସେ ଯେଉଁ ପରିପାଟିରେ ଛିଡ଼ା ହେଇଛି, ସେଇଟାକୁ ଆମେ ବାସ୍ତୁବାଦୀ ବୋଲି କୁହାଯାଏ। ଅର୍ଥାତ୍ ଆମେ କହୁଛେ ସେ ବହୁତ ସୁନ୍ଦର, ଅର୍ଥାତ୍ ସେ ଯେଉଁ ବହୁତ ସୁନ୍ଦର, ସେଟା ବାସ୍ତୁବାଦୀକି ନେଇ କହିଲେ। ଏବଂ ବାସ୍ତୁବାଦୀଟା ଏଟା ସ୍ଥୂଳ ଉପାୟରେ ଆମେ କହିଲେ, ସୂକ୍ଷ୍ମ ନୁହେଁ। ସୂକ୍ଷ୍ମ କହିଲେ ଆମେ କ'ଣ, ଯେଉଁ ହୃଦୟରୁ ସୁନ୍ଦର ଯେଉଁଟା କୁହାଯାଉଛି, ସେଇଟା କହୁଛି ସୂକ୍ଷ୍ମ, ସେଇଟା ବାସ୍ତୁବାଦୀ ନୁହଁ। ବାସ୍ତୁବାଦୀ କହିଲେ ବର୍ତ୍ତମାନ ଯେଉଁ ବାସ୍ତୁବାଦୀ ଦୁନିଆ ଖୋଜିଛି, ଅର୍ଥାତ୍ ଗୋଟେ ଲୋକ ବହୁତ ସୁନ୍ଦର ଦେଖାଯାଉଛି। ଆଗରୁ ଦେଖୁଥିଲ ପ୍ରାୟ ଲୋକ ଢିଲା ଭିଲା ଡ୍ରେସ୍ ପିନ୍ଧୁଥିଲେ, ବିଭିନ୍ନ ପ୍ରକାର ଷ୍ଟାଇଲ୍ ନଥିଲା। ବର୍ତ୍ତମାନ ବିଭିନ୍ନ ପ୍ରକାର ଷ୍ଟାଇଲ୍, ପିଟର ଇଂଲଣ୍ଡ ଆସିଯାଇଛି, ଜକି ଯେଉଁ ବିଭିନ୍ନ ପ୍ରକାର ଜାକଜମକରେ ବିଭିନ୍ନ ପ୍ରକାର ଜିନିଷ ଉପଲବ୍ଧି ଆଭେଲେବୁଲ୍ ହେଉଛି। ଓକେ, ତ ବିଭିନ୍ନ ପ୍ରକାର ଯେଉଁ ଜିନିଷ ପକାଇ ଆମେ ତାକୁ ଆଣିକି ୟୁଜ୍ କରୁଛେ ଏବଂ ଆମେ ଆମ ଶରୀରକୁ ସଜାଉଛେ କିମ୍ବା ଘରକୁ ସଜାଉଛେ, ତେଣୁ ସେଇଟାକୁ ବାସ୍ତୁବାଦୀ କୁହାଯାଇପାରେ। ତେଣୁ କୁହାଯାଏ ଯେ ଏଇ ରିଟେଲ୍ ହିଁ ବାସ୍ତୁବାଦୀକି ସୃଷ୍ଟି କରିଛି। କାରଣ ରିଟେଲ୍ ନଥିଲେ ଗୋଟେ ପ୍ରକାର ଜିନିଷ ଥାନ୍ତା ଗୋଟେ ଦୋକାନରେ କି ଦୁଇ ପ୍ରକାର ଜିନିଷ ଥାନ୍ତା, ଆମେ କମ୍ପଲସରି ସେଇ ଦୁଇଟା ଗୋଟେ ଆଣିଥାନ୍ତେ। କିନ୍ତୁ ରିଟେଲ୍ ଯେହେତୁ ହେଇଯାଇଛି, ବିଭିନ୍ନ ପ୍ରକାର ଭେରାଇଟି ଜିନିଷ, ବିଭିନ୍ନ ପ୍ରକାର କ୍ୱାଲିଟି ଜିନିଷ ଅଛି, ଆମେ ତା ଭିତରୁ କୌଣସି ଆଣି ସଜାଉଛେ। ତେଣୁ ବାସ୍ତବାଦୀ ଦୁନିଆ ତାକୁ କୁହାଯାଇପାରିବ। ତେଣୁ କୁହାଯାଇପାରେ ଯେ ରିଟେଲ୍ ହିଁ ବାସ୍ତବାଦୀ ଦୁନିଆକୁ ସୃଷ୍ଟି କରିଛି। ଖୁଚୁରା ବ୍ୟବସାୟୀମାନେ ଅଧିକାଂଶ ସମୟରେ କମ୍ପାନୀ ପଦାର୍ଥ ପ୍ରସ୍ତୁତ ପ୍ରଚାର ମଧ୍ୟ କରିଥାନ୍ତି। ତ ଯେଉଁ ରିଟେଲ୍ ଷ୍ଟୋର୍ ମାନେ ସେମାନେ ସବୁ ଦେଖିବ ପ୍ରାୟ ସମୟରେ ଯେମିତି ସଲମାନ ଖାନ, ବିଙ୍ଗ ହ୍ୟୁମାନ୍ର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସଲମାନ ଖାନ ଆମର କରୁଛନ୍ତି। ସେ କ'ଣ କରୁଛନ୍ତି? ରିଟେଲ୍ ଷ୍ଟୋର୍ ଆଗରେ ଯଦି ଦେଖିବ, ସଲମାନ ଖାନଙ୍କର ଚିତ୍ର ସହିତ ବିଙ୍ଗ ହ୍ୟୁମାନ୍ ଥିବ, କିମ୍ବା ସୋନାକ୍ଷୀ ସିହ୍ନା ଗୋଟେ କୌଣସି ଚପଲ କରୁଛନ୍ତି। ତା ଦ୍ୱାରା କ'ଣ ହେବ ନା ବିଭିନ୍ନ ପ୍ରକାର ଜିନିଷ ରହୁଛି। ଅର୍ଥାତ୍ ସେମାନେ ରିଟେଲ୍ ଷ୍ଟୋର୍ ବାଲା ବି କରୁଛନ୍ତି, ବିଭିନ୍ନ ପ୍ରକାର ରିଟେଲ୍ ଷ୍ଟୋର୍ ବାଲା ପ୍ରଚାର କରୁଛନ୍ତି, ମାଇକ୍ ଲଗେଇକି ବିଭିନ୍ନ ପ୍ରକାର ପେପର ବାଣ୍ଟୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଏଇ ଜିନିଷ, ଏଇ କମ୍ପାନୀର ଜିନିଷ ଆମେ ବିକୁଛୁ, ଆମେ ରିଲାକ୍ସ କମ୍ପାନୀର କିମ୍ବା ବାହାମାସର ଯେଉଁ ଅଛି ତାକୁ ସେ ଜୋତା ଆମେ ବିକୁଛୁ କି କ'ଣ, ବିଭିନ୍ନ ପ୍ରକାର ଅଛି। କିମ୍ବା ଆମେ ବିଭିନ୍ନ ପ୍ରକାର ଜିନିଷ, ଆମେ କିଲର କମ୍ପାନୀର ଡ୍ରେସ୍ ବିକୁଛୁ, ତ କିଲର କମ୍ପାନୀର କ'ଣ ହେଉଛି, ଇଏ ହେଉଛି। ଓକେ, ଆଜି ପାଇଁ ଏତିକି ଥାଉ। ଆମର କୋର୍ସ ବହୁତ ଛୋଟ, 30 ମାର୍କ ରହୁଛି ଥିଓରି। ତେଣୁ ଆଗେ ପ୍ରଥମେ ଥିଓରି ସରେଇବା, ପ୍ରାକ୍ଟିକାଲ କଥା ଆମେ ଦେଖିବା, ସେ ପାଇଁ ଇଏ କରିବା, ପ୍ରୋସେସ୍ ଷ୍ଟ୍ରାଟେଜି କରି ଇଏ କରିବା। ଏକାଥର ତୁମେ ମାନେ ଷ୍ଟୁଡେଣ୍ଟ ପ୍ରେସର କୁକର୍ ନୁହଁ, ବହୁତ ଗୁଡ଼ା ଏକାଥର ପଢ଼େଇ ଦେଲା ପରେ ତାପରେ ଆମେ ପାଖରେ ରହୁନେ, ଦୂରରେ ଦୂରରେ ପଢ଼ୁଛେ। ତେଣୁ ବହୁତ ଦୂରରେ ପଢ଼ିଦେଲେ ପଢ଼ିବାକୁ ଟିକେ ଇଚ୍ଛା ରହିପାରେ। ତେଣୁ ଆସ୍ତେ ଆସ୍ତେ ପଢ଼ିବା, ଆସ୍ତେ ଆସ୍ତେ ଯିବା, ଆମ କୋର୍ସ କମ୍ପ୍ଲିଟ୍ କରିବା, ଆରାମସେ କୋର୍ସ କମ୍ପ୍ଲିଟ୍ ହେବ। ଓକେ, ନିଜକୁ ପଢ଼। ହଁ, କହିବ ସାର୍ ଆଜି ନୋଟ୍ କାହିଁ ଡାକିଲେନି? ନୋଟ୍ ମୁଁ ଆଜି ଡାକି ନାହିଁ। ତୁମେ ଯେତିକି ପଢ଼େଇଲେ ତାକୁ ଦୁଇ ଚାରି ଥର ରିଡ଼ିଂ କର, ବୁଝ। ଶୁଣ, ସେଇ ଲୋକ ଜୀବନରେ ଆଗକୁ ଯେଉଁ ଲୋକ ନିଜେ ପ୍ରଶ୍ନ ତିଆରି କରୁଥିବ, ଉତ୍ତର ଦେଇପାରୁଥିବ। ପ୍ରଶ୍ନ କରିବା ସାଧାରଣ ପ୍ରଶ୍ନ ନୁହଁ। ଯେଉଁ ଲୋକ ହ୍ୱାଟ୍, କ'ଣ ପାଇଁ, କାହିଁକି, କିଏ, କ'ଣ ଆବଶ୍ୟକତା ଅଛି, ଏଇ ଚାରିଟା ପ୍ରଶ୍ନର ଉତ୍ତରକୁ ଲଗେଇକି ତୁମେ ନିଜେ କୋଶ୍ଚିନ୍ ତିଆରି କର ଏବଂ ଇଏ କର, ଉତ୍ତର ତାର ଲେଖି ମୋତେ ଦେବ। ହଁ, ଠିକ୍ ଅଛି। ତେବେ ତୁମେ କହିବ ମୁଁ ୟା ପରେ ମୁଁ ଗୋଟେ ଠିକ୍ ଆଜି ଏ ପଢ଼ିଥିବ, ମୁଁ ସନ୍ଧ୍ୟା 5ଟା ବେଳକୁ କ'ଣ କରିବି ନା ଗୋଟେ କୋଶ୍ଚିନ୍ ଗୋଟେ ପଠେଇବି, ଗୋଟେ କୋଶ୍ଚିନ୍ର ଉତ୍ତର ଲେଖିକି ସମସ୍ତେ ପଠାଇବ, ମୋତେ ରିପ୍ଲାଏ କରିବ, ମୁଁ ଦେଖିବି କାହାର କୋଶ୍ଚିନ୍ କେମିତି ଅଛି। କାରଣ ଲେଖିବା କଳା ନଥିଲେ ମାର୍କ ଉଠେନି। କାରଣ ଗୋଟେ ଲୋକ ଯେତେ ବି ଜ୍ଞାନୀ ହେଇଥାଉ, ତାକୁ ଲେଖିବାର କଳା ଜଣା ନାହିଁ, ସେ କେମିତି କ'ଣ ଯେଉଁ ଲୋକ ଖାତା ଦେଖୁଥିବ, ସେ କେମିତି ଜାଣିବ ୟା ପାଖରେ ଇଏ କେତେ ନଲେଜ ଅଛି? ତେଣୁ ନିଜର ଭାଷାକୁ, ଯେଉଁ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ଭାଷାର ସଂଯୋଗ ଆବଶ୍ୟକ। ସେ ଭାଷାର ସଂଯୋଗକୁ ତୁମକୁ ଶିଖିବାକୁ ପଡ଼ିବ। ଯେଉଁ ଆର୍ଟ ଅଫ୍ ରାଇଟିଂ ବୋଲି କୁହାଯାଏ, ଲେଖିବାର କଳାକୁ ଶିଖିବାକୁ ପଡ଼ିବ। ଓକେ, ଧନ୍ୟବାଦ, ରହୁଛି। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। ଓକେ।